ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବ ସୂର୍ଯ୍ୟବଂଶୀ ଏବଂ ସଞ୍ଜୁ ସାମସନ ଦୁହେଁ ଖେଳିବେ। ଦ୍ୱିତୀୟ ଟି-20ରେ ଏମିତି ରହିବ ଭାରତର ପ୍ଲେଇଙ୍ଗ 11। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ ଆରମ୍ଭ ହୋଇଛି। ପ୍ରଥମ ଟି-20ରେ ଭାରତ 189 ରନ୍ କରିଥିଲା, କିନ୍ତୁ ବର୍ଷା ଯୋଗୁଁ ଇଂଲଣ୍ଡର ଇନିଂସ ଆରମ୍ଭ ହୋଇପାରି ନଥିଲା ଏବଂ ମ୍ୟାଚ୍ ରଦ୍ଦ ହୋଇଯାଇଥିବା ଘୋଷଣା କରାଯାଇଥିଲା। ଏବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ଜୁଲାଇ 4 ତାରିଖ ଅର୍ଥାତ୍ ଶନିବାର ଆଜି ମାଞ୍ଚେଷ୍ଟରରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିବ କି ନାହିଁ? କ୍ରିକେଟ ପ୍ରେମୀଙ୍କ ଠାରୁ ଆରମ୍ଭ କରି ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତେ ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେବାକୁ ଦାବି କରୁଛନ୍ତି। କାରଣ ସାମସନ ସାମ୍ପ୍ରତିକ ମ୍ୟାଚରେ ବିଫଳ ହୋଇଛନ୍ତି। ସେ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20ରେ କୌଣସି ରନ୍ କରିପାରି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ କେବଳ ଗୋଟିଏ ରନ୍ କରିପାରିଥିଲେ। ହେଲେ ଏହା ମଧ୍ୟ ସମ୍ଭବ ଯେ ବୈଭବ ସୂର୍ଯ୍ୟବଂଶୀ ଏବଂ ସଞ୍ଜୁ ସାମସନ ଉଭୟ ଖେଳିବେ, ଅର୍ଥାତ୍ ସାମସନ ପ୍ଲେଇଙ୍ଗ 11ରେ ତାଙ୍କର ସ୍ଥାନ ବଜାୟ ରଖିବେ, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିବାର ସୁଯୋଗ ପାଇବେ। ଏପରି ପରିସ୍ଥିତିରେ ଶିବମ ଦୁବେଙ୍କୁ ପଞ୍ଚମ ବୋଲର ଭାବରେ ପଦୋନ୍ନତି ହେବାକୁ ପଡ଼ିବ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ପଡ଼ିବ। କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶ୍ରେୟସ ଆୟର ଦ୍ୱିତୀୟ ଟି-20 ପାଇଁ ଏକ ଅପରିବର୍ତ୍ତିତ ଲାଇନ୍ ଅପ୍ ଖେଳିପାରନ୍ତି। ଫଳସ୍ୱରୂପ ବୈଭବ ସୂର୍ଯ୍ୟବଂଶୀଙ୍କୁ ତାଙ୍କର ଡେବ୍ୟୁ ପାଇଁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଭାରତୀୟ ଦଳ ପୁଣିଥରେ ଦ୍ୱିତୀୟ ଟି-20 ପାଇଁ ତିନି ଜଣ ସ୍ପିନର ଏବଂ ଦୁଇ ଜଣ ଦ୍ରୁତ ବୋଲରଙ୍କୁ ନେଇ ଏକ ଲାଇନ୍ ଅପ୍ ଖେଳିପାରେ, ଯେଉଁଥିରେ ଶିବମ ଦୁବେ ଷଷ୍ଠ ବୋଲିଂ ବିକଳ୍ପ ଭାବରେ କାର୍ଯ୍ୟ କରିବେ। ଦ୍ୱିତୀୟ ଟି-20 ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଙ୍ଗ 11ରେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଶାନ, ଶ୍ରେୟସ ଆୟର, ତିଲକ ବର୍ମା, ଶିବମ ଦୁବେ, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି।